ବିନା ବିଦ୍ୟୁତରେ ଚାଲିଛି ସ୍ମାର୍ଟ କ୍ଲାସ। କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଦୀର୍ଘ 7 ଦିନ ହେବ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଅଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଅଛନ୍ତି। ଫଳରେ ନଳକୂପରୁ ବାହାରୁଥିବା ଦୂଷିତ ଜଳ ପିଉଛନ୍ତି। ମୁଣ୍ଡ ଉପରେ ପରୀକ୍ଷା ଥିବାରୁ ପିଲାମାନେ ପାଠପଢ଼ାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟୁତ ନଥିବାରୁ ସ୍ମାର୍ଟ କ୍ଲାସ ବନ୍ଦ ଅଛି। ତେଣୁ ଛାତ୍ରଛାତ୍ରୀମାନଙ୍କର ଦାବି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେ କି ଛାତ୍ରମାନେ ଆମ ଦେଶର ଆଗାମୀ ଭବିଷ୍ୟତ। ଦେଖାଯାଉ ତା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଯେଉଁଠାରେ 1300 କୋଟି ଇଲେକ୍ଟ୍ରିକ୍ କମ୍ପାନୀ ଚଳୁ କରିଛନ୍ତି, ସେଠାରେ ସରକାର ନୀରବ ଦ୍ରଷ୍ଟା ସାଜିଛି। ଦେଖିବାକୁ ବାକି ରହିଲା ପିଲାମାନଙ୍କ ଭବିଷ୍ୟତ କାହା ହାତରେ।
ତମ ନାଁ ବି କ'ଣ କୁହ?
ପ୍ରତ୍ୟୁଷ ନାୟକ।
କେଉଁ ସ୍କୁଲରେ ପଢ଼ୁଛ?
GP high school, Kishore Prasad.
ଅସୁବିଧା କ'ଣ ହେଇଛି ତମର?
ଲାଇନ୍ ନାହିଁ ଆଉ ପିଇବାକୁ ପାଣି ମାନେ ଆସୁନି।
କେତେ ଦିନ ହେଲା ଲାଇନ୍ ନାହିଁ?
8 ଦିନ ହେଲା।
ପିଇବା ଏବେ ପାଣି କେଉଁଠୁ କ'ଣ ପିଉଛ କେଉଁଠୁ?
ନଳକୂପ ପାଣି।
ପ୍ରଧାନ ଶିକ୍ଷକଙ୍କୁ ଜଣେଇଥିଲ ଏ ବିଷୟରେ?
ହଁ।
ସାର୍ କ'ଣ କହିଥିଲେ?
ହଁ।
ପ୍ରଧାନ ଶିକ୍ଷକ ଏ ବିଷୟରେ କ'ଣ କହିଥିଲେ?
ସାର୍ କହିଲେ ନା, ଆମେ ଡିଓ ଅଫିସକୁ 4 ଦିନ ହେଲା ଦରଖାସ୍ତ ଦେଇଛୁ ଆଉ ଏଇ ବିଷୟରେ 7 ଦିନ ହେଲା କିଛି ଖବର ଆସୁନି, ଲାଇନ୍ ନାହିଁ।
ତମର କ'ଣ ରହିବ ଦାବି କ'ଣ? ଏଟା କୁହନ୍ତୁ।
ମୋ ନାଁ ରାଜେଶ ତଳେଇ, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି, GP high school କିଶୋର ପ୍ରସାଦ ଛାତ୍ର। 5-6 ଦିନ ହେଲା ଆସୁନି, ପାଣି ଆସୁନି। ଆମେ ନଳକୂଅରୁ ପିଉଛୁ, କଳିଙ୍ଗି ଯେଉଁ କଳିଙ୍ଗି ପାଣିଟା ପିଉଛୁ ଆମେ। ଆଉ ପଢ଼ିବା ପାଇଁ ସ୍ମାର୍ଟ ବୋର୍ଡ଼ ବି ଚାଲୁନାହିଁ।
ଅସୁବିଧା କ'ଣ କ'ଣ ହେଉଛି?
ଏଇଥିରେ ଆମେ ନଳକୂଅରୁ ପାଣି ପିଉଛୁ, ଯାହାକି କଳିଙ୍ଗିରେ ଆସୁଛି, ଖାରିଆ ଲାଗୁଛି, ଯେଉଁଟା ଆମେ ସ୍ମାର୍ଟ ବୋର୍ଡ଼ରେ ପଢ଼ିପାରୁନୁ।
କମ୍ପ୍ୟୁଟର ଫମ୍ପ୍ୟୁଟର ଚାଲୁଛି କି ନାହିଁ?
ନା, କମ୍ପ୍ୟୁଟର କ୍ଲାସ୍ କରିପାରୁନୁ।
ଇନଭର୍ଟର? ଇନଭର୍ଟର?
ଇନଭର୍ଟର ଆସୁନି ବୋଲିକି ଆମେ ଟାଙ୍କିରୁ ପାଣି ପିଇ ପାରୁନୁ। ଆକ୍ୱାଗାର୍ଡ଼ରୁ, ଆକ୍ୱାଗାର୍ଡ଼ ବି ଖରାପ ଅଛି।
ଲାଇନ୍ କେତେ ଦିନ ହେଲା ନାହିଁ?
ଲାଇନ୍ 7 ଦିନ ହେଲା ନାହିଁ।
ପ୍ରଧାନ ଶିକ୍ଷକଙ୍କୁ ଜଣେଇଥିଲେ ଏ ବିଷୟରେ?
ଜଣେଇଛୁ।
ପ୍ରଧାନ ଶିକ୍ଷକ କ'ଣ କହିଲେ?
ପ୍ରଧାନ ସରକାର ଲାଇନ୍ ପଇସା ଦେଉନାହାନ୍ତି, ଲାଇନ୍ ଆସୁନାହିଁ।
ତମର ୟା ପ୍ରତି ଦାବି କ'ଣ ରହିବ?
ମୋ ସରକାର ଲାଇନ୍ ପଇସା ଦିଅନ୍ତୁ, ଲାଇନ୍ ଆମେ ପଢ଼ିପାରିବୁ ଓ ପାଣି ପିଇପାରିବୁ।
ଲାଇନ୍ ନ ଆସିବା ଫଳରେ ତମର ଅସୁବିଧା କ'ଣ କ'ଣ ହେଉଛି?
ଆମେ ପଢ଼ିପାରୁନୁ ଆଉ ପିଇବା ପାଣି ପିଇପାରୁନୁ, ଯାଇକି ନଳକୂଅରୁ ପିଉଛୁ ଆଉ ସ୍ମାର୍ଟ ବୋର୍ଡ଼ ଲାଗିପାରୁନି।
ତମର ସରକାରଙ୍କ ଉପରେ ଦାବି କ'ଣ ରହିବ?
ଯଥାଶୀଘ୍ର ଲାଇନ୍ ଆସୁ ଆଉ ସବୁ ଦେଖିପାରିବୁ।
ମୋ ନାମ ସୁବ୍ରଜିତ ସାମଲ, କ୍ଲାସ୍ ନାଇନ୍ଥ। ଆମ ସ୍କୁଲ ନାଁ ହେଉଛି ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କିଶୋର ପ୍ରସାଦ। ଆମ ସ୍କୁଲରେ 7 ଦିନ ହେଲା ଲାଇନ୍ ନାହିଁ ଏବଂ ଯାହାଦ୍ୱାରା ଆମେ ପାଠ ପଢ଼ିପାରୁନୁ, ନଳକୂଅ ପାଣି ପିଉଛୁ ଏବଂ ସ୍ମାର୍ଟ ବୋର୍ଡ଼ ଲାଗିପାରୁନି, ଯାହାଦ୍ୱାରା ପାଠ ବି ପଢ଼ିପାରୁନୁ। ଏବଂ ଆମ ସରକାରକୁ ଏତିକି ଦାବି, ଯଥାଶୀଘ୍ର ଲାଇନ୍ ଆସୁ। ଆମ ହେଡ଼୍ ସାର୍ ମଧ୍ୟ ବିଓ ସାର୍ଙ୍କୁ, ବିଓ ମ୍ୟାଡ଼ାମକୁ ଆପ୍ଲିକେସନ୍ ଦେଇଛନ୍ତି, ଯାହାଦ୍ୱାରା ଖବର ବି ଆସିନି ଆଉ ଲାଇନ୍ ମଧ୍ୟ ଆସିନି। ଆମେ ହେଉଛୁ ଦେଶର ଭବିଷ୍ୟତ ନାଗରିକ। ଆମେ ଭବିଷ୍ୟତ ଯଦି ଠିକ୍ରେ କରିପାରିବୁନି, ଆମ ଚରିତ୍ର ନଷ୍ଟ ହୋଇଯିବ। ଆମ ଏବେ ନାସ୍ ପରୀକ୍ଷା ମଧ୍ୟ ହୋଇଥିଲା। ଆମେ ଲାଇନ୍ ନଥାଉ, ଲାଇନ୍ ନଥିବାରୁ ଆମେ ଗରମରେ ମଧ୍ୟ ପାଠ ପଢ଼ିଥିଲୁ, ଉପରେ ମଧ୍ୟ ପରୀକ୍ଷା ଦେଇଥିଲୁ ଛାତ ଉପରେ, ଯାହାଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ।
ଗଣିଆରୁ ରମେଶ ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।